ମୁଁ ଆଗେ ଆଗେ ପଢିବି, ତାପରେ ତମେ ମାନେ ବି ଦୋହରେଇବ। ହଁ। ଟୁନା ଟୁନି ଭାଇ ଭଉଣୀ।
ଟୁନା ଟୁନି ଭାଇ ଭଉଣୀ।
ଆଣିଲେ ଚାଉଳ ଚୁନା।
ଆଣିଲେ ଚାଉଳ ଚୁନା।
ବିରି ବାଟିଲେ ଚକୁଳି କଲେ।
ବିରି ବାଟିଲେ ଚକୁଳି କଲେ।
କହିଲେ ଚଟିଆ ଅନା।
କହିଲେ ଚଟିଆ ଅନା।
କବାଟ ଖୋଲି କହିଲା ଟୁନା।
କବାଟ ଖୋଲି କହିଲା ଟୁନା।
ବାଘ ମାମୁଁ ହେ ଆସ।
ବାଘ ମାମୁଁ ହେ ଆସ।
ଚକୁଳି ଚିନି ଚଟଣି ଖାଇ।
ଚକୁଳି ଚିନି ଚଟଣି ଖାଇ।
ଚୌକି ଉପରେ ବସ।
ଚୌକି ଉପରେ ବସ।
ଚୌକି ଗଲା କଟ କଟ।
ଚୌକି ଗଲା କଟ କଟ।
ବାଘ ମାମୁଁ
ଛଟପଟ।
ଆଚ୍ଛା, ଟୁନା ଆଉ ଟୁନି ତାହେଲେ ଦୁଇ ଭଉଣୀ ନାଇଁ କି? ହଉ, ଟୁନା ଟୁନି ହେଉଛନ୍ତି ଦୁଇ ଭାଇ ଭଉଣୀ, ହେଲା। ସେମାନେ ଚାଉଳ ଚୁନାକୁ ଆଣିଲେ। ଚାଉଳରୁ ଚୁନା ହୁଏ ନା? ହଁ, ସେମାନେ ଆଣିକି ବିରି ବାଟିଲେ ଆଉ ଚକୁଳି କଲେ। ବିରିକୁ ସେମାନେ ବାଟିଲେ, ହେଲା। ଆଉ ବିରି ବାଟିକି ସେମାନେ କଣ ତିଆରି କଲେ? ଚକୁଳି। ଚକୁଳି ତମ ଘରେ ହୁଏ ନା? ଠିକ ସେଇଭଳିଆ ଚକୁଳି ତିଆରି କଲେ। ଖାଇଛ? ଓହୋ, ହଁ, ସମସ୍ତଙ୍କ ଘରେ ଚକୁଳି ହଉଥିବ ନାଇଁ କି? ସେଇଭଳିଆ ଚକୁଳି ତାହେଲେ କିଏ ତିଆରି କଲା ରେ? ଟୁନା ଆଉ ଟୁନି। ତାପରେ ସେଇ ସମୟରେ ତାଙ୍କ କବାଟକୁ ଠକ୍ ଠକ୍ କଲା ଜଣେ, ହେଲା। ତାପରେ ଟୁନା ଆଉ ଟୁନି କବାଟକୁ ଖୋଲିଦେଲେ। କବାଟ ଖୋଲିଲା ବେଳକୁ ଦେଖିଲେ କବାଟ ପାଖରେ ଛିଡା ହେଇଥିଲା ବାଘ ମାମୁଁ। କିଏ? ବାଘ ମାମୁଁ। ତାପରେ ଟୁନା କହିଲା, ବାଘ ମାମୁଁ, ତୁମେ ଭିତରକୁ ଆସ, ହେଲା। ଯେତେବେଳେ ସେମାନେ ଭିତରକୁ ଡାକିଲେ, ତାପରେ କହିଲେ, ଚକୁଳି କରିଛୁ, ଚକୁଳି ନିଅ ଆଉ ଚଟଣି ଟିକେ ନିଅ। ଚକୁଳିକୁ ସିଏ କି ସହିତ ଦେଲା? ଚଟଣି ସହିତ, ହେଲା। କାହାକୁ ଖାଇବାକୁ ଦେଲେ? ବାଘ ମାମୁଁକୁ। କିଏ ଦେଲା? ଟୁନା। ଆଉ କହିଲା କି ଚୌକି ଉପରେ ବସ। ଆମେ ଯେତେବେଳେ ଆମ ମାମୁଁ ମାନେ ଆସନ୍ତି, ଆମେ କୋଉଠି ବସିବା ପାଇଁ କହୁ? ଚୌକିରେ, ନାଇଁ କି? ଚେୟାର ଯୋଉଟା ଆମେ କହୁଛୁ, ନହେଲେ ଖଟରେ। ସେଇଭଳିଆ ବାଘ ମାମୁଁ କଣ ହେଲା? ହଁ, ଟିକେ ରୁହ, ଏଇଟା ସରିଯାଉ, ତାପରେ ଯିବ। ହଁ, ଚୌକି ଉପରେ ବସିବା ପାଇଁ କହିଲେ। ଆଉ ଚୌକିଟା ଥିଲା ଭଙ୍ଗା ଚୌକିଟା ବୋଧେ, ନାଇଁ କି? କଣ ପାଇଁ ନା ଯେତେବେଳେ ବାଘ ମାମୁଁ ବସି ପଡ଼ିଲେ ଚୌକିରେ, ଚୌକିଟା ଶବ୍ଦ ହେଲା କଟ କଟ, ହେଲା। କଟ କଟ ଯେତେବେଳେ ଶବ୍ଦ ହେଲା, ବାଘ ମାମୁଁ ପଡ଼ିଦେଲା। କଣ ପାଇଁ ପଡ଼ିଲା ନା ଚେୟାରଟା ଭଙ୍ଗା ଚେୟାର ଥିଲା, ନାଇଁ କି? ଯୋଉଟା ଚୌକିଟା ଭଙ୍ଗା ଚୌକି ଥିଲା, ପୁରା ଭଙ୍ଗା ନଥିଲା, ଟିକେ ଟିକେ ପୁରୁଣା ହେଇଥିଲା, ନାଇଁ କି? ଭାଙ୍ଗିଯିବା ଉପରେ ଥିଲା। ସେଥିପାଇଁ ବାଘ ମାମୁଁ ତଳେ ପଡ଼ିଗଲେ।